ଯାଜପୁର ବାଳାଶ୍ରମ ପଡ଼ିଆରେ ଆରମ୍ଭ ହେବ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ମହୋତ୍ସବକୁ ଉଦ୍ଘାଟନ କରିବେ। ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ, ଅଶୋକ ପଣ୍ଡାଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ଉପସ୍ଥିତ ରହିବେ। ଆଜିର ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ବଲିଉଡ କଣ୍ଠଶିଳ୍ପୀ ସୁନିଧି ଚୌହାନ ଦର୍ଶକଙ୍କ ମନୋରଞ୍ଜନ କରିବେ। ମହୋତ୍ସବ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ବଲିଉଡ ଓ ଓଲିଉଡ କଳାକାର ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିବେ। ଆଜି ସକାଳୁ ମା ବିରଜାଙ୍କଠାରୁ ଆଜ୍ଞାମାଳ ଆସିବା ପରେ ମହୋତ୍ସବ ପଡ଼ିଆରେ ପୂଜାର୍ଚ୍ଚନା କରାଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋଡ, ଏସ୍ପି ବିନୀତ ଅଗ୍ରୱାଲ, ବିଧାୟକ ପ୍ରଣବ ପ୍ରକାଶ ଦାସ ଆୟୋଜନ ନେଇ ସମୀକ୍ଷା କରିଛନ୍ତି। ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଦେଖନ୍ତୁ, ଆମର 8ରୁ 13 ତାରିଖ ତକ ଜିଲ୍ଲା ମହୋତ୍ସବ, କୃଷି ମେଲା, ଆମ ପଲ୍ଲୀଶ୍ରୀ ମେଲା और ସଙ୍ଗମ ଚାରିଟା ଆକ୍ଟିଭିଟି ସାଙ୍ଗରେ ଚାଲୁଛି। ପଲ୍ଲୀଶ୍ରୀ ମେଲାରେ ଆମର ମିଶନ ଶକ୍ତି, ଓରମାସ ମିଶିକି ପ୍ରାୟ 200 जो ଅଛି ଅଲଗା ଅଲଗା जगह से स्टॉल ଆମର ଲାଗିଲେ। ଏଗ୍ରିକଲଚର ଆମର जो କୃଷି ମହୋତ୍ସବ जो ମେଲା ଚାଲୁଛି, କୃଷି ମେଲାରେ ପ୍ରାୟ 50ଟା ଆଇଟମ୍ ଅଛି, ଯେଉଁଟା ନୂଆ ଟେକ୍ନୋଲୋଜି ଯେଉଁ ଆସିଲା, ନୂଆ ମେସିନ୍, ନୂଆ ଫର୍ଟିଲାଇଜର, ଏହି ଉପରେ ଚାଷୀମାନଙ୍କୁ ଆମେ ବୁଝାଇବୁ। ଆର ସାଙ୍ଗରେ जो ଅଛି ଆମର ଗୋଟେ ସଙ୍ଗମ କରିକି combined IEC activity government scheme ଉପରେ ଚାଲୁଛି और ସନ୍ଧ୍ୟାରେ जो ଅଛି ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବେ। ଅନରେବଲ୍ ଚିଫ୍ ମିନିଷ୍ଟର ଭର୍ଚୁଆଲ ମାଧ୍ୟମରେ ରଖିବେ। ଆମର ସମସ୍ତ MLA, MP ରହିବେ, ପ୍ଲସ୍ ମାନନୀୟ ମନ୍ତ୍ରୀ ଅଶୋକ ପଣ୍ଡା ସେ ଆସିବେ। ତ ସାର୍ ସାଙ୍ଗରେ ଆମେ ପୁରା ପ୍ରସ୍ତୁତ ଅଛୁ।
ଆଜି ଯାଜପୁର ଜିଲ୍ଲା ମହୋତ୍ସବର ଆରମ୍ଭ ହେଉଛି। ତାର ପାଇଁ ପୋଲିସର କମ୍ପ୍ଲିଟ୍ ଡିଟେଲ ଡିପ୍ଲୟମେଣ୍ଟ କରାହେଇଛି। ଆମର ଡିଟେଲ ଯେଉଁ ଡିପ୍ଲୟମେଣ୍ଟ ଅଛି, ସେଟା ଆମେ ଦୁଇ ପ୍ରକାରରେ କରିଛୁ। ଗୋଟେ ହେଲା ମାନେ ଷ୍ଟେଜ୍ ଆଣ୍ଡ ଭେନ୍ୟୁ ପାଖରେ ଗୋଟେ, and another is for traffic and parking management. Total ଉପରେ ଆମେ around 7 platoons force deploy କରିଛୁ ୟାର କମ୍ପ୍ଲିଟ୍ ଲ ଆଣ୍ଡ ଅର୍ଡ଼ର ପାଇଁ, apart from lot of senior DSPs, additional SPs and inspectors ମଧ୍ୟ ଆମେ ଏଠି ଡିପ୍ଲୟ କରିଛୁ।
ଆଜି ଏ ଯେଉଁ ବଲିଉଡ଼ କଳାକାରମାନେ ଆଜି ପ୍ରଥମ ଦିନ ରହିଛି, ଆଜି ଉଦ୍ଘାଟନ ହେବ। ବହୁତ ଖୁସିର ସହ ଆମେ ଅନେଇକି ଅଛୁ। 2 ବର୍ଷ କରୋନାରେ ଆମେ ଉତ୍ସବ ହେଇପାରୁନୁ।